ବନ୍ଦେପୁରୁଷୋତ୍ତମମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ବିଶ୍ୱବନ୍ଦନୀୟା ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆକୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଆଜିର ବିଷୟବସ୍ତୁଟି ହେଲା, ଶ୍ରୀ ଶ୍ରୀ ଠାକୁରଙ୍କୁ ଆଡ଼ ଆଖିରେ ଚାହୁଁନଥିବା ମାଟି କିପରି ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁରଙ୍କର ଜଣେ ପରମ ଭକ୍ତରେ ପରିଣତ ହୋଇଛନ୍ତି, ତାହା ମୁଁ ଏଠାରେ ତୋଳି ଧରିବାକୁ ଚେଷ୍ଟା କରିଛି। ଶିବସାଗର ଶ୍ରୀ ଶ୍ରୀ ଠାକୁରଙ୍କୁ ସଦ୍ଗୁରୁ ରୂପେ ଗ୍ରହଣ କରି ଠାକୁରଙ୍କର ଶରଣାପନ୍ନ ହୋଇ ଅନୁରାଗ ସହକାରେ ଯଜନ ଯାଜନ ଇଷ୍ଟଭୃତି କରନ୍ତି। ତାଙ୍କର ବିଧବା ମା ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ବିଶ୍ୱାସ ନଥିଲା। ତାଙ୍କର ଧାରଣା ଥିଲା ଯେ ମାତା ମନମୋହିନୀ କାମାକ୍ଷା ଦେବୀଙ୍କ ଠାରୁ କୁହୁକ ମନ୍ତ୍ର ଶିଖିଛନ୍ତି ଏବଂ ତାର ପୁତ୍ର ଅନୁକୂଳକୁ ମଧ୍ୟ ସେ ଧାରା ଶିଖାଇ ଦେଇଛନ୍ତି। ଜଣେ କେହି ଯଦି ଠାକୁରଙ୍କୁ ଦର୍ଶନ କରିବାକୁ ଯାଏ, ଯଦି ଠାକୁର ଅନୁକୂଳ ଥରେ ତାକୁ ଚାହିଁଦିଏ, ତାଙ୍କର ମୋହିନୀ ଶକ୍ତିରେ ସେ ସେଠାରେ ବାନ୍ଧି ହୋଇ ରହିଯାଏ। ତେଣୁ ସେ ଆଶ୍ରମ ଯିବା ପାଇଁ ଆଦୌ ଇଚ୍ଛା କରନ୍ତି ନାହିଁ। ତାଙ୍କର ଶ୍ରୀ ବାଳଗୋପାଳ ମୂର୍ତ୍ତି ପୂଜାରେ ବହୁତ ସନ୍ତୁଷ୍ଟ ହୁଅନ୍ତି। ବହୁଦିନ ପରେ ଶିବସାଗର ଆଶ୍ରମ ଯିବା ପାଇଁ ମାଆଙ୍କୁ ଅନୁରୋଧ କଲା, ମା, ତୁମେ ବି ମୋ ସହିତ ଚାଲନା, ଆଶ୍ରମ ଯିବା। ମା କହିଲେ, ନା, ମୁଁ ଯିବିନି। ପୁଅ ପୁଣି ବାଧ୍ୟ କରୁଛି। ପୁଅ ଅତି ବାଧ୍ୟ କଲାରୁ ତା ମା କହିଲେ, ହଉ ଠିକ୍ ଅଛି, ମୁଁ ଯଦି ତୋ ସହିତ ଯିବି ତାହେଲେ ଗୋଟିଏ ସର୍ତ୍ତ ଅଛି। ମା ପୁଅକୁ ଗୋଟିଏ ସର୍ତ୍ତ ବାଢ଼ିଲେ, ମୁଁ ଆଶ୍ରମ ଯିବି, କିନ୍ତୁ ତୁ ମୋତେ ତୋର ଠାକୁର ଅନୁକୂଳ ପାଖକୁ ନେବୁ ନାହିଁ। ଶିବସାଗର ମନେ ମନେ ଖୁସି ହୋଇ ମା ପୁଅ ଦୁଇ ଜଣ ଆଶ୍ରମ ଗଲେ। ଆଶ୍ରମରେ 2-3 ଦିନ ରହି ଯେତେବେଳେ ଘରକୁ ଆସିବା ବୋଲି ବାହାରିଛନ୍ତି, କୌଶଳ କରି ଶିବସାଗର ତାର ମାଆକୁ କହିଲା, ମା, ତୁ ତ ଦୀକ୍ଷା ନେଲୁନି, ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ ମଧ୍ୟ କଲୁନି। ତୁ ଗୋଟିଏ କାମ କର, ଦୂରରୁ ରହି ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିଦେ, ଆଉ ଆମେ ଘରକୁ ଚାଲିଯିବା। ମା ଭାବିଲେ, ଠିକ୍ କଥା, ଦୂରରୁ ମଥାରେ ଓଢ଼ଣା ଦେଇ ଆଖି ବନ୍ଦ କରି ପ୍ରଣାମ କରିବାରେ ଅସୁବିଧା କେଉଁଠି, ମୁଁ କରିଦେବି। ପୁଅ କଥାରେ ରାଜି ହୋଇ ଦୂରରୁ ମଥାରେ ଓଢ଼ଣା ଦେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କଲେ। ପ୍ରଭୁଙ୍କର ଲୀଳା ଚମତ୍କାର। ଶିବସାଗର ମା ପ୍ରଣାମ କରୁ କରୁ ତାର ଆଖି ଲାଖିଗଲା ଶ୍ରୀ ଶ୍ରୀ ଠାକୁରଙ୍କର ଗାତ୍ର ଉପରେ। କୁଞ୍ଚିତ କେଶ, ମୟୂର ଚନ୍ଦ୍ରିକା, ଖିଲି ଖିଲି ହସ, ସତେ ଯେମିତି ବାଳଗୋପାଳର ମୂର୍ତ୍ତି ବସିଛନ୍ତି ସେଠି। ଓଢ଼ଣା ଫାଙ୍କରେ ଆଖି ମଳି ଦେଇ ପୁଣି ଥରେ ଅନେଇଲା ସେ ଅପରୂପ କମନୀୟ କାନ୍ତି, ଗୋପୀବଲ୍ଲଭ ଯଶୋଦା ନନ୍ଦନ, କୁଞ୍ଚିତ କେଶଧାରୀ ବେଶକୁ। ମାଆର ଭାବାନ୍ତର ହେଲା। ତାର ପୁଅକୁ କହିଲା, ଆରେ ଧନ, ତୋର ଯୋଗୁଁ ମୋର ଜୀବନ ସାର୍ଥକ ହେଲା ଆଜିରେ, ମୋର ନୟନ ସାର୍ଥକ ହେଲା। ମୋର ଇଷ୍ଟମୂର୍ତ୍ତି ବାଳଗୋପାଳ ଆଜି ଠାକୁର ରୂପରେ ବିରାଜିତ। ମୋର ଭୁଲ ହୋଇଛି ବାପା, ଏତେ ଦିନ ଧରି ତୁ ମୋତେ କହୁଥିଲୁ ଦୀକ୍ଷା ନେ, ଦୀକ୍ଷା ନେ, କିନ୍ତୁ ମୁଁ ଦୀକ୍ଷା କେବେ ନେଇପାରିନଥିଲି, ଅବିଶ୍ୱାସ କରୁଥିଲି। ଆଜି ମୋର ଭ୍ରମ ତୁଟି ଯାଇଛି। ମୁଁ ଦୀକ୍ଷା ନେବି, ମୁଁ ଦୀକ୍ଷା ନେବି। ତାପରେ ସେମାନେ ଶ୍ରୀ ନନୀଗୋପାଳ ଚକ୍ରବର୍ତ୍ତୀ ସହ ପ୍ରତିରୀତି ମାଧ୍ୟମରେ ଦୀକ୍ଷା ନେଇ ଠାକୁରଙ୍କୁ ପ୍ରଣାମ କରି ଘରକୁ ଫେରିଲେ। ଶିବସାଗରର ଆନନ୍ଦ କହିଲେ ନ ସରେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ମା ଜଣକ ଠାକୁରଙ୍କର ଜଣେ ପରମ ଭକ୍ତ ହୋଇ ପରିଣତ ହୋଇଛନ୍ତି। ତେଣୁ କହିବାର ଉଦ୍ଦେଶ୍ୟ, ଶ୍ରୀ ଶ୍ରୀ ଠାକୁର ହିଁ ହେଉଛନ୍ତି ସ୍ୱୟଂ ଭଗବାନ, ଲୀଳାନିଧି ଯୁଗ ପୁରୁଷୋତ୍ତମ ସେ। ଆଉ ପ୍ରଭୁ ଯୁଗ ପୁରୁଷୋତ୍ତମ ଯେତେବେଳେ ବି ଆସନ୍ତି, ପ୍ରତ୍ୟେକ ଯୁଗରେ ଗୋଟିଏ ନୂତନ ଅବତାର ଥାଏ, ନୂତନ ଗୋଟିଏ ଲୀଳା ରଚିକି ଯାଆନ୍ତି ପ୍ରଭୁ।
ଯେମିତିକି ପ୍ରଭୁ ଯେତେବେଳେ ତ୍ରେତୟା ଯୁଗରେ ଆସିଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅବତାରରେ, ସେତେବେଳେ ପ୍ରଭୁ ହାତରେ ଧନୁତୀର ନେଇକି ଆସିଛନ୍ତି ରାବଣର ସଂହାର କରିବା ପାଇଁ। ଏବଂ ଯେତେବେଳେ ପ୍ରଭୁ ଦ୍ୱାପର ଯୁଗରେ ଆସିଛନ୍ତି ଶ୍ରୀକୃଷ୍ଣଙ୍କ ଅବତାରରେ, ସେ ହାତରେ ସୁଦର୍ଶନ ଚକ୍ର ନେଇକି ଆସିଛନ୍ତି ଦୁଶାସନକୁ ସଂହାର କରିବା ପାଇଁ। କିନ୍ତୁ ଏ ଘୋର କଳିକାଳରେ ଆଜି ପ୍ରଭୁ ନିଶସ୍ତ୍ର ହୋଇକି ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯୁଗ ପୁରୁଷୋତ୍ତମଙ୍କ ରୂପରେ। ତେଣୁ କୌଣସି ଶସ୍ତ୍ର ନେଇକି ଆସିନାହାନ୍ତି ମୋ ପ୍ରଭୁ, ବରଂ ଚାରି ଅକ୍ଷର ବିଶିଷ୍ଟ ସତ୍ମନ୍ତ୍ର ନେଇକି ଆସିଛନ୍ତି ଏ ମଣିଷଟାକୁ କେବଳ ବଞ୍ଚେଇ ଦେବା ପାଇଁ। ତେଣୁ ତାଙ୍କୁ ଯେଉଁ ବି ରୂପରେ ଆପଣ ଭଲ ପାଇବେ, ସେ ସେଇ ରୂପରେ ହିଁ ଦେଖାଦେବେ। ସେଥିପାଇଁ ଦରକାର କେବଳ କେବଳ ଆଉ କେବଳ କେବଳ ଆଉ ଟିକିଏ ଭଲ ପାଇବା, ବିଶ୍ୱାସ। ତେଣୁ ଆସନ୍ତୁ ସେଇ ବିଶ୍ୱାସର ସହିତ ଠାକୁରଙ୍କୁ ମଥାରେ ବହନ କରି ଚାଲିବା ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ।